ଏଇଟା ଗୁଗୁଳ ହଉଛି ମାତ୍ର 25 ଟଙ୍କା।
25 ଟଙ୍କା।
25 ଟଙ୍କା।
ଦେହ କଣ ହେଇଗଲାଣି ସେପଟେ।
ଏ ଫୋପାଡ଼ି ମୁଣ୍ଡ କଣା କରିଦେ। ଏଇଟା ହଉଛି ମାତ୍ର 5 ଟଙ୍କା। ଏ ଖଣ୍ଡକୁ ମାତ୍ର 5 ଟଙ୍କା। ଯୋଉମାନଙ୍କର ଦରକାର ହଉଛି ଯେ ଝୁଣା ଶସ୍ତା, ତ ଆପଣମାନେ ଆମ ବ୍ଲଗ ଦେଖୁଥିବେ। ମାନେ ଆମର ଭିଡିଓ ସାହାଯ୍ୟରେ ଗୁପ୍ତେଶ୍ୱର ଆସିବେ।
କେବେ ଆସିଲେ ଇଆଡେ ଆସିବେ ଆଉ।
ମାତ୍ର ଏଇଟା 5 ଟଙ୍କା, ଆଉ ଏ ଗୁଗୁଳ ହଉଛି ମାତ୍ର 25 ଟଙ୍କା।
ଏଇ ଭାଇକି ଚିହ୍ନିଥାନ୍ତି, ତାଙ୍କ ପାଖରୁ ନେବେ।
ଏଇ ଭାଇକି ଚିହ୍ନିଥାନ୍ତୁ ନବ।
ବାପାଙ୍କ କାନ୍ଧରେ ବସେଇ ଆଣିକି ଆସିଛନ୍ତି। ଧରିଥାଅ। ସବୁ ପୁଣ୍ୟ ଭାଇ ତମେ ନେଲ, ଆଉ ଆମେ ତ ମୋଟା ମୋଟା ହେଇଛୁ, ଭାଗ୍ୟ ଜଣା ପଇଲାଇ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ୟୁଟ୍ୟୁବ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଚାଲିଲୁ ଗୁପ୍ତେଶ୍ୱର, କାହିଁକିନା ମୁଁ ଆରଥରଟା ଆସିଥିଲି, ଗୁପ୍ତେଶ୍ୱର ମିସ୍ କରିଦେଇଥିଲି, ଗୁପ୍ତେଶ୍ୱର ଯାଇପାରିନି। ଯାହା ହଉ,
ତୁ ତୋର ଅଲଗା କାମରେ ଥିଲୁ ଆଉ ଗୁପ୍ତେଶ୍ୱର ମିସ୍ କରିବୁ ନା କଣ?
ବହୁ ଭାଗ୍ୟ ତାର, ବହୁ ଭାଗ୍ୟ ତାର।
ଅଲଗା କାମ ମାନେ କଣ, ମାନେ ସିଏ ଖାଲି ମତେ କମେଣ୍ଟ ବୋ ମାରୁଛି, ବୁଝିଲ ନା?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଢେର ସାରା ଭଲ ପାଇବା, ଅଭିନନ୍ଦନ। ବର୍ତ୍ତମାନ ଆମେ ଚାଲିଲୁ, ପବନ ଆଇଥିଲା ଥରେ, ପୁଣି ଥରେ ଆସିଛି। ବର୍ତ୍ତମାନ ଗୁପ୍ତେଶ୍ୱର ମହାଦେବ। ଆରଥରକ ତାର ଲକ୍ ନଥିଲା, ପୁଣି ଥରେ ବି ଲକ୍ ନଥିଲା, ଏ ବର୍ଷ ଲକ୍ ଥିଲା। ବର୍ତ୍ତମାନ ଆମେ ଯାଉଛୁ, କଣ କେମିତି ଗୁପ୍ତେଶ୍ୱର ପ୍ରଭୁ ଦେଖେଇବୁ ଆପଣମାନଙ୍କୁ। ତାଙ୍କ ସହିତ ଅଛନ୍ତି ବର୍ତ୍ତମାନ, ମାନେ ଆମ ସହିତ ଅଛନ୍ତି ବର୍ତ୍ତମାନ ହନୁଙ୍କର ବାପା। ଅସିଧା ହାଇ କରିଦିଅ, ହାଇ କରିଦିଅ। ଯାହାକୁ ଆପଣ ଦେଖୁଥିଲେ କେମିତି ମାନେ ଥିଲେ, ତାଙ୍କର କେତେ ଭାଗ୍ୟ ଦେଖ, ମା ଭୈରବୀ ତାଙ୍କୁ ଏତେ ଭଲ କରିଦେଇଛନ୍ତି, ଯୋଉଟା କି ଆମେ ପୁଣି ସେ ମୋ କତି ପଳେଇ ଆସିଛନ୍ତି। ଆମେ ଭୈରବୀ ମା କତି ଯିବୁ, ଆପଣଙ୍କୁ ଦେଖେଇବି। ତା ସହିତ ଅଛନ୍ତି ଆମର ହନୁ, ହନୁ, ହନୁ।
କଣ ମାନେ ମୁଁ କଣ ପେଣ୍ଡାଲ ଉପରେ ଚଢିବି ନା?
ହେଲା ଦେଖ, ମାନେ ପେଣ୍ଡା ଅଛନ୍ତି, ଘରୁ ବାହାରୁନି, ଏ ଭଳିଆ ସେ ମାଇଚିଆ ଘରୁ ବାହାରୁନି। ଆପଣ ଦେଖିବେ
ଘରୁ ଯିଏ ନ ବାହାରନ୍ତି ସେ ମାଇଚା।
ଆଉ କଣ କାଲିଠୁ ତୁ ଆସିଲୁନି ତୋର ଶୀତ କି ଶୀତ, ପୁଣି ସେଇ ଶୀତରେ ଆମେ କାମ କରୁଛୁ ନା ନାଇଁ।
ଆଉ ଆରେ ଏପଟେ ଶୀତ ଟିକେ ଅଧିକା ବୋଲି ମୁଁ ଘରୁ ବାହାରୁ।
ଆଉ ତାଙ୍କ ଆମ ସହିତ କିଏ ଅଛନ୍ତି କହୁନ?
ଆମ ସହିତ ଅଛନ୍ତି ପବନା ଅଛି ତ, ପବନା ସହିତ ଇଏ ଭାଇ କହୁନ, ଡ୍ରାଇଭର ଭାଇ
ଶ୍ୟାମ।
ହାଇ କର।
ହାଏ, ଜୟ ଜଗନ୍ନାଥ।
ତମେ ଟୋକା ନା ବୁଢା? ନାଇଁ, ତମ ବୟସ କେତେ? ବୁଢା ଭଳିଆ ଦେଖାଯାଉ, ଟୋକା ଭଳିଆ?
ମୋର 35।
35 ମାନେ 35 ବର୍ଷ।
ହଁ।
ଆଉ ତମ ଫିଗର କାହିଁ ଏମିତି ବୁଢା ଭଳିଆ?
35 ବର୍ଷ।
ଦେହ ଭଲ ନାହିଁ କି?
ନାଇଁ, ଦେହ ଟିକେ ଭଲ ନଥିଲା।
ଆଁ,
ନାଇଁ, ଦେହ ଭଲ ନଥିଲା ମଝିରେ।
ଦେହ ଭଲ ଅଛି?
ଦେହ ଭଲ ନଥିଲା ମଝିରେ।
ହଁ, ସେ କଥା କୁହ। ତମ ସ୍ତ୍ରୀ ଭଲଟି?
ହଁ।
ଓହୋ, ସେ ଉଧର ଫୁନ୍ଦା ନୁହଁ ନା?
ନାଇଁ।
ହଁ, ଯାହା ହଉ ଭଲ। ଖାଇବି କ୍ଷୀର ଅଣ୍ଡା ଫଣ୍ଡା ଖାଇ ସୁସ୍ଥ ହୁଅ, ଦିହ ଜଣା ପଡୁଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ମୁନା ବାବୁଙ୍କ ଗାଡିରେ। ମୁନା ବାବୁ ଯେ ମାନେ ବୈପାରିଗୁଡାର ମୁଖ୍ୟ ଲୋକ ଆମର। ଆଉ ବର୍ତ୍ତମାନ ତାଙ୍କ ଗାଡିରେ ଆମେ ଯାଉଛୁ କୋଉଠୁ? ଆମର ଗୁପ୍ତେଶ୍ୱର ମନ୍ଦିର।
ଗୁପ୍ତେଶ୍ୱର।
ବୈପାରିଗୁଡା କମିଟି ବହୁତ ବଢିଆ, ସମସ୍ତେ ଭଲ, ସମସ୍ତେ ଭଉଣୀ ଭଳିଆ ସମସ୍ତେ ସମ୍ମାନ ଦିଅନ୍ତି, ଗେଲା ଥଟ୍ଟା ଏମିତି। କୋଉ କମିଟି ସାଙ୍ଗେ ମୁଁ ଏତେ ମାନେ କ୍ଲୋଜ ନୁହଁ, ଏ କମିଟି ବହୁତ ଭଲ। ତ ଆପଣମାନେ ଦେଖନ୍ତୁ, ଶୀତ ଜବର ପଡୁଛି, ଥଣ୍ଡା ମାନେ ଆଉ ମାନେ ଥରି ଯାଉଛି, ତାଙ୍କର ସିଙ୍ଗାଳି ବାହାରି ପଡୁଛି ମୋ ସ୍ୱାମୀଙ୍କର।
ତମେ ସେ ଯୋଉ ହ୍ୱାଇଟ କଲର, ନାଇଁ, ତମେ ସେ ଜ୍ୟାକେଟ ପିନ୍ଧିକି ଆସିଲ, ତମେ ସୁଟର କାଇଁ ମଡେଇକି ଯାଇଛ?
ନାଇଁ, ସୁଟାଟା ଆକୁ କିଏ ଦେଇଥିଲା କେଜାଣି, ଭାଇ ଆଣି ଦେଇଥିଲା ବୋଧେ।
ହଁ,
ନା, ଜାକାରେ ପୁଣି ମୁଁ ଅଣନିଶ୍ୱାସ ହେଇପଡ଼େ।
ନିଶ୍ଚୟ। ମାନେ ସବୁ ଆଜ୍ଞା ଦର୍ଶକ ବନ୍ଧୁ ସାଇତିକି ରଖିବେ, ଝିଅକୁ ଦିଆହବ ପଛେ ନିଜେ ପିନ୍ଧିବେନି।
ହଁ, ଆଉ କଣ ବଡ ବୟସ ଅଛି, ଯାହା ବଡ ଭାଗ୍ୟ ସେ ଆସିଛନ୍ତି।
ଚାଲନ୍ତୁ ଯିବା, ଚାଲନ୍ତୁ ଗୁପ୍ତେଶ୍ୱର।
ମାନେ ଚିନ୍ତା କରନ୍ତୁ, ଭୁବନେଶ୍ୱର ମାନେ ରେଳରେ ଆଇଛନ୍ତି, ରେଳରେ ଆସି ବର୍ତ୍ତମାନ କାରରେ ଯାଉଛନ୍ତି ଗୁପ୍ତେଶ୍ୱର। ମୋର ସତ କଥା ଦର୍ଶକ, ମତେ ବହୁତ ଏମିତି ହେଲା ଯେ ମୁଁ ଯେତେବେଳେ କରୋନାରେ ବସିଥିଲି ଘରେ, ମୋର ଏମିତି ଥିଲା ଯେ ମୁଁ ସବୁବେଳେ ସାଇବାବାଙ୍କୁ ପ୍ରାର୍ଥନା କରେ, ସାଇବାବାଙ୍କୁ ଡାକେ, ଜଗନ୍ନାଥ ଡାକେ, ଶାରଳାଙ୍କୁ ଡାକେ, ଯେ ଯେମିତି ମୁଁ ଅତୀତରେ ଥିଲି, ମୁଁ ଆଉ 2 ବର୍ଷ ଖଣ୍ଡେ ବୁଲିବି, ସେ କୋରାପୁଟ ଫୋରାପୁଟ ଛତିଶଗଡ଼ ବୁଲିବି, ଆଉ 2 ବର୍ଷ ପରେ ଘରେ ରହିବି। ଯାହା ହଉ ଭଗବାନ ପ୍ରଭୁ ସାଇବାବା, ପ୍ରଭୁ ଜଗନ୍ନାଥ, ମା ଶାରଳା ମୋ ଡାକ ଶୁଣିଛନ୍ତି, ଆଉ ପୁଣି ସେ ଷ୍ଟେଜ ମତେ ଫେରେଇ ଦେଇଛନ୍ତି। ସେ ଷ୍ଟେଜ ରହିଛି, ପ୍ଲସ୍ ଯୋଉ ଜାଗାକୁ ମୁଁ ମାନେ ମନରେ ସ୍ୱପ୍ନ ଥିଲା ମୋର, ସେଇ ଜାଗା ସବୁ ମୁଁ ପୁଣି ମତେ ଫେରେଇ।
ତମେ କିଛି ଇଏ କରିନ, ମେକଅପ୍ ହେଲନି?
କାହିଁକି ମୁଁ ସେମିତି ସୁନ୍ଦର, କାହିଁକି ସବୁବେଳେ ମତେ କମେଣ୍ଟ ମାରୁଛି?
ନାଇଁ, କମେଣ୍ଟ ମାରିନି, ମାନେ
ତମକୁ କୋରାପୁଟ ଡକେଇଥିଲେ ମତେ ଏଇଆ କହିବା ପାଇଁ ତମେ ସବୁ
କାଳିଆ ଦେଖାଯାଉଛ।
ଆଉ ତୁ କଣ ଗୋରା ଦେଖାଯାଉଛୁ ନା କଣ?
ଆଉ ମୁଁ ତ ଗୋରା ଦେଖାଯାଉଛି।
ଜନ୍ମ କଲା ଛୁଆ ମତେ ଏଇଆ କହୁଛନ୍ତି, ବାହାର ଲୋକ ମତେ କଣ ନ କହିବେ? ଭାରି ଇଣ୍ଡିସେଣ୍ଟେଡ।
ଇନସଲ୍ଟ।
ଇନିସିଏଟେଡ୍
ନାଇଁ, ଯାହାହେଲେ ବହୁତ ଭଲ।
ସେଇଟା ମାନ ସବୁବେଳେ ମତେ ମାନେ ମୋ ମୁହଁଟାକୁ ଭଲ ମୋର ପଛେ ଆଉ ପଛେ ହାତ
ତମେ ନଥିଲେ ଆମେ ଏତେ ବାଟ ଆସିପାରିଥାନ୍ତୁ?
ତାମାନେ ମୋ ସହିତ ମୋ ସ୍ୱାମୀ ନା ନାଇଁ ହସୁଛନ୍ତି।
ତ ଚାଲନ୍ତୁ ଯିବା।
ଡାଳ ଟିକେ ଭାଙ୍ଗି
ଡାଳ ଗୁରା କଣ ଆଇଲ?
ଡାଳ ପକାନ୍ତି ସେଠି,
ଡାଳ
ମାନେ ଡାଳ ଖାଇ ଠାକୁରାଣୀ ନୁହନ୍ତି ନାଇଁ କି?
ଡାଳ ଖାଏ ଠାକୁରାଣୀ।
ଓହୋ, ଦେଖିପାରୁଛନ୍ତି ଭାଇ ଆମର ଗାଡ଼ିରୁ ତୁରନ୍ତ ଓହ୍ଲେଇକି ଯାଇ ଡାଳ ଭାଙ୍ଗିକିରି ଆଣିକିରି ଆସିଲେ। ମାନେ ଗୋଟେ ଅଛି ପରମ୍ପରା ଅଛି ନା କଣ, ମାନନ୍ତି ଲୋକ ନା ଗାଡ଼ିରେ ଗଲାବେଳେ ଡାଳ।
ହଁ, ଥରେ ମୋର ବି ସେମିତି ଅସୁବିଧା ହେଲା।
ହଁ
ସବୁବେଳେ ଡାଳ ପକାନ୍ତି, ସେଦିନ ଡାଳ ପକେଇଲି ପଳେଇଲି, ଆଇଲା ବେଳେ ଗାଡ଼ି ଖରାପ ହେଇଗଲା।
ହଁ, ହଉ ପ୍ରଭୁ, ଡାଳ ଦେଖନ୍ତୁ,
ଗୋଟେ ଘଣ୍ଟାଟେ ଦେଢ଼ ଘଣ୍ଟା ପରେ
ପୁଣି କରୁଛ କଣ?
ଡାଳ ଏଇଟା ଥୁଆ ହେଇଛି।
ତାପରେ ଗାଡ଼ି ଷ୍ଟାର୍ଟ ହେଲା।
ଡାଳ ଜିନିଷଟି ପକା ହେଲେ ମାନେ ଯାଆନ୍ତି ଭଗବାନ କୌଣସି ଅସୁବିଧା କରନ୍ତିନି। ଆଉ ଚାଲନ୍ତୁ,
ପାହାଡ଼ ଇଏ କରୁଛ ନା ପାହାଡ଼
ଏଇ ଡାଳଟା ଏଇଠି ପକେଇଦବ, ସେଠୁ ଆଣିକି ଏଇଠି ପକେଇବ ନାଇଁ କି?
ହଁ ହଁ,
ଓ ସେଠୁ ଡାଳ ଭାଙ୍ଗିକି ଆଣି ଏଇଠି ପକେଇବ ନାଇଁ କି?
ଏଇଟା ପୁରା ଡେଞ୍ଜର ଘାଟି ଥିଲା, ବହୁତ ଗାଡ଼ି ଆକ୍ସିଡେଣ୍ଟ।
ହଁ, ବାବାରେ,
ଏଇଠି ସବୁ ଡାଳ ଗୋଟେଇ ସେମିତି ସବୁ ପଡ଼ିଛି ସେଇଠି।
ହଁ
ଓହୋ, ଏଇଠି
କୋଉଠି ବା?
ଠାକୁରାଣୀ ଉପରେ।
ଓହୋ ହୋ ହୋ ହୋ
ଏଠି ଦେଖ, ଠାକୁରାଣୀ ଏଠି ଅଛନ୍ତି ବାଜିକି।
ଓ ଠାକୁର, ସେ ଠାକୁରାଣୀ ଉପରେ।
ଓହୋ ହୋ ହୋ ହୋ।
ପ୍ରଭୁ ପ୍ରଭୁ, ମାଲୋ ମା,
ଭାଇ ଗଲେ ବର୍ତ୍ତମାନ ସେଇଠି ଡାଳ ଯୋଉ ଆମର ଭଙ୍ଗା ହେଲା ଏଇଠି ଆଣି ଏ ଠାକୁରାଣୀ ଅଛନ୍ତି, ଡାଳ ଖାଇ ଠାକୁରାଣୀ। ଦେଖନ୍ତୁ କୋଉ ଭଳିଆ ଡାଳ ସବୁ ଗଦା ହେଇଛି ଦେଖନ୍ତୁ।
ମାଲୋ ମା,
ସେଇଠି ପକେଇବାକୁ ପଡ଼ିବ, ନ ପକେଇଲେ ଯାହା ବି ହେଲେ ଗାଡ଼ି ଫାଡ଼ି ଖରାପ ହେଇଯିବ। ଗାଡ଼ି ଆକ୍ସିଡେଣ୍ଟ ତ ହବନି, ଗାଡ଼ି ମା ପୁରା ଠିଆ କରିଦେବେ ଖରାପ କରିକି।
ହଁ
ସେଥିପାଇଁ ଗାଡ଼ି ସେ ସେଥିପାଇଁ ତ ଡାଳ ପକେଇବାକୁ ଗଲେ, ଡାଳ ପକେଇବ ତାପରେ ଯାଇ ଯିବ।
ଓହୋ, ଆଚ୍ଛା,
ଦେଖ ସମସ୍ତେ ପଛପଟୁ ବି ଜଣେ ବାଇକ୍ରେ ସିଏ ବି ଆସିଲେଣି ଦର୍ଶନ କରିବେ।
ଡାଳ ଆଣିଛନ୍ତି।
ହଁ ବୋଧେ ମୁଁ ଟିକେ ସିନ୍ଦୁର ଆଣିକି ଗାଡ଼ି ଆଗରେ ଲଗେଇବି।
ଆଣିଲେଣି ବା ସେ ସିନ୍ଦୁର ଆଣିକି ଗାଡ଼ି ଆଗରେ ଲଗେଇ ସାରିଲେଣି
ଆମକୁ ତ ଦେଲନି।
ଗାଡ଼ି ଆଗରେ।
ଆଲେ ମତେ ତ ଦେଲନି ସୁନ୍ଦରା। ଆଲେ କି ସ୍ୱାର୍ଥପର ଲୋକ ତମେ? ଆଁ, ତମକୁ ଯେତେ ଭଲ କହୁଛି ଭଲ ହେଲେ କାହିଁ ସୁନ୍ଦରା ଟିକେ ତମେ ନଗେଇଲେ ଆମକୁ ଟିକେ ଦବନି ଡାଳ ଖାଇ ଠାକୁରାଣୀ ମାଙ୍କର?
ତ ଚାଲନ୍ତୁ ଯିବା।
ଏଇଟା ବହୁତ ବଡ଼ ଟର୍ଣ୍ଣିଂଟା ଏଇଠି ଅଛି ନା?
ହଁ,
ହୁଁ
ଏ ମା ସ୍ୱପ୍ନ ଥିଲେ ନା?
ଜାଣିପାରୁନୁ ଏଇଠି ଏମିତି ଟର୍ନିଂ ପରେ ପୁରା ସଡନଲି ଡାଉନ୍ ଥିଲା।
ହୁଁ, ବାବା
ଓହୋ ହୋ, ଏ ପାହାଡ଼ କେତେ କଟା ହେଇଛି ଦେଖିଲ।
ବୋପା ମା।
ଏପର୍ଯ୍ୟନ୍ତ ପଳେଇଲା, ଏଠୁ ପୁରା ଡାଉନ୍ ଥିଲା।
ହଁ,
ଏଇଠୁ ପୁରା ଡାଉନ୍ ଥିଲା ଆଗରୁ।
ହଁ, ପୁରା ଏକ ନମ୍ବର ପକେଇକି ଆଉ ବ୍ରେକ୍ରେ ଗୋଡ଼ ଦେଇକି ଯାଉଥିଲେ।
ବତା
ପହଞ୍ଚିଗଲେ ଆମେ ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ଏଣ୍ଟ୍ରି ବି 50 ଟଙ୍କା।
ଏଣ୍ଟ୍ରି ବି 50 ଟଙ୍କା।
ଏଣ୍ଟ୍ରି କଲେ 50 ଟଙ୍କା। ଆଉ ତାପରେ ଆଉ କେହି ନେବେନି ତ ଭାଇନା?
ନା, ଆଉ କିଏ ନା। ତାପରେ ଯାହା ସେଠି ମନ୍ଦିର ପାଖକୁ ଗଲାବେଳେ।
ମାନେ ଗାଡିଟା ସେ ଗାଡି ବାବଦ ପଇସା ନେଇଗଲେ ତ?
ହଁ
ଆହୋ, ସେଠି ତମେ ଗାଡି ଯୋଉଠି ରଖ ଆଉ ନାଇଁ କି?
ହଁ, ଏଠି ଏବେ ଗାଡ଼ି ରଖିବାକୁ ପଡ଼ିବ, ଏଠୁ ଚାଲିକି ଯିବାକୁ ପଡ଼ିବ।
ଏଠୁ କେତେ ବାଟ?
ଏଠୁ ହାଫ୍ କିଲୋମିଟର ଚାଲିବାକୁ ପଡ଼ିବ, ଡାଉନ୍ ଓହ୍ଲେଇବାକୁ ପଡ଼ିବ।
ହାଫ କିଲୋମିଟର ସିଧା ସିଧା ଯିବା ତ?
ହଁ
ଆଚ୍ଛା,
ଏଇଠି ଗାଡି ରହିବ
ହଁ, ଗାଡ଼ି ଏଠି ରହିବ।
ତମେ ଯିବନି କି?
ନାଇଁ? ସେ କଣ
ତମେ ଯିବନି?
ହଁ, ଚାଲନ୍ତୁ, ମୁଁ ଆସିବି ଗାଡ଼ି ପାର୍କିଂ କରିକି।
ନାଇଁ, ଇଏ ଯିବେ, ବାପା
ଆସିବ, ସାଙ୍ଗ ହେଇକି ଯିବ ନା?
ହଁ ହଁ, ଆସିବି।
ଯିବେ କଣ? ବାପା ବା ଯିବେନି।
ଚାଲ।
ଦର୍ଶକ ବନ୍ଧୁ ଦେଖନ୍ତୁ, ବହୁତ ବର୍ଷ ମାନେ ଦୀର୍ଘ ହବ କେତେ ବର୍ଷ ତଳେ ଆମେ ଆଇଥିଲେ ଗୁପ୍ତେଶ୍ୱର?
ସୁବ୍ରତ, ତୁ କଣ ଲୁଚି ଯାଉଛୁ କାହିଁକି?
ହଁ, ଗୁପ୍ତେଶ୍ୱର କେତେ ବର୍ଷ ତଳେ ଆମେ ଆସିଥିଲୁ।
ହଁ, କାଳିଆ ଦେଖାଯାଉଛି।
ବହୁ ଭାଗ୍ୟ, ଆମେ ସ୍ୱାମୀ ସ୍ତ୍ରୀ ଦି ପୁଅ ଆଉ ବାୟାଣୀ ତ ଟିକେ ନାଇଁ, ତେମେ
ଆମେ ଆସିଥିଲୁ,
ନା ନା, ମୁଁ
ଆସିନଥିଲେ,
ଆମେ ଆସିନୁ,
ଦେଖିନି।
ଆମେ ଆସିଥିଲୁ, ସେମାନେ ଆସିନଥିଲେ।
ତମେ ଆସିଥିଲ।
ଆମ ବହୁ ଭାଗ୍ୟ ଦେଖନ୍ତୁ, ଆମେ 2023 ବିଦାୟ ନେବା ପୂର୍ବରୁ ଆମେ ବର୍ତ୍ତମାନ ଗୁପ୍ତେଶ୍ୱର ଆମେ ନୂଆ ବର୍ଷ ଆମେ କରିଦେଉଛୁ। ଦର୍ଶକମାନଙ୍କୁ କହିଲେ କି ଆସିଲେଣି। ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଦି ପୁଅ ଯାଉଛୁ। ବାୟାଣୀ ସେଠି ନେଇକି ଦେଖେଇଦେ ଭିଡ଼ିଓ କଲ୍, ନହେଲେ ସେ ଗୋଟେ ବୋଲି ଝିଅ ବାପା ମମି ଗାଲା ମତେ ଦେଖେଇଲ। ଚାଲ ସେଠି
ତ ଚାଲନ୍ତୁ ଯିବା ଭିତରକୁ।
ଘୋଡ଼ା ପଛ ଦେଖିବା।
6ଟା ଦେବ ସେଠି ତ 4ଟା।
ନାଇଁ, ଠାକୁରଙ୍କ ପାଇଁ ନୁହେଁ, ଏଇଟା ହଉଛି ଆମର
ଦୀପଟା ପଇସା ଦିଅ, ମୋର ଭୋଗ
ନାଇଁ ନାଇଁ,
ଏଇଟା ଦର୍ଶନ କରିବା ପାଇଁ ତ, ଠାକୁରଙ୍କ ଦର୍ଶନ କରିବା ପାଇଁ। ନିଅ, 6ଟା ଦିଅ, 6ଟା ଧରିଦେଇଛ ତ?
ଆଣିବୁ। ଟିକେଟା କରିବୁ ନା?
ମମି ଗାଳି କଲେ ପୁରା। ନାଇଁ ନାଇଁ, ମୁଁ ଡାକି।
ଆଣୁଛି, ଖାଲି ଭୋଗଟା ଦିଆ।
ତ ବର୍ତ୍ତମାନ ଆମେ ଚାଲିଲୁ ପାହାଚ ଚଢି ଚଢି ବାବାଙ୍କ ଦର୍ଶନ କରିବା। ଗାଡ଼ିରେ ତ ଆମେ ପଳେଇ ଆସିଲୁ, ଆପଣମାନେ ଜାଣିଛନ୍ତି। ମୋ ଦେହ କଣ ହେଇଗଲା। ମୋବାଇଲ ଭିତରକୁ ଆଲାଉ ଅଛି କି ନାହିଁ ମୁଁ ଜାଣିନି। ଆସୁଛନ୍ତି ଆମର ସେଇଠି।
କେତେ ଭଲ ହେଇଛି ତାଠୁ ଏଇଟା ଭଲ ହେଇଛି। ଆଉ
ଏଇଟା ଆକ୍ଚୁଆଲି ଟିକେ ଚାଲି ଚାଲି ଯିବା ପାଇଁ ପଡ଼ିବ। ଟିକେ ଗଲେ ସେଇଠିକି ଦର୍ଶନ କରିବ ଉପରେ। ଦେଖ, ଓହୋ, ହାଲିଆ, ଏକ୍ସରସାଇଜ ହେଇଯିବ। ବର୍ତ୍ତମାନ
ନା ମୁଣ୍ଡ ବାଜୁ
ବାପା ଚାଲି ପାରୁନାହାନ୍ତି ବୋଲି ତାଙ୍କୁ ଭାଇ ଆମର ଜଣେ ଅଛନ୍ତି, କାଲି ଆପଣ ଯୋଉ ଭିଡ଼ିଓରେ ଦେଖିଥିଲେ, ବାପାଙ୍କୁ କାନ୍ଧରେ ବସେଇ ଆଣିକି ଆସିଛନ୍ତି।
ପଡିଯିବ ଭାଇ, କିଛି
ଧରିଥାଅ
ମୁଣ୍ଡ ବାଜିଯିବ ଉପରେ।
ସବୁ ପୁଣ୍ୟ ଭାଇ ତମେ ନେଲ, ଆଉ ଆମେ ତ ମୋଟା ମୋଟା ହେଇଛୁ, ଭାଗ୍ୟ ଜଣା ପଇଲା।
ମୁଣ୍ଡ ବାଜିବ ମାନେ ଦେଖୁଥା ସିଆଡ଼େ। ଏଇଠି ଓହ୍ଲେଇ ଦଉନୁ,
ଓହ, ହେଠୁ ହେଠୁ ପୁରା ଦେହ କଣ ହେଇଯାଉଛି, ମୋ ଦେହ କଣ ହେଇଗଲା, ମୁଁ ଚାଲିପାରୁନି।
ଏଇଠି ଓହ୍ଲେଇ, ଏଇଠି ଓହ୍ଲେଇ।
ବୋଉ ଆମର ସେଠି ରହିଲେ। ମାନେ ଭଗବାନଙ୍କୁ ଦେଖିବା ଏତେ ସହଜ ନୁହେଁ, ଆମେ ସମସ୍ତେ ତ ଜାଣିଛେ। କରନ୍ତୁ ବୋଉ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଯାଅ
ଭାଇ, କ୍ୟାମେରା ଟିକେ ବନ୍ଦ କରିଦିଅ।
ଦର୍ଶନ କରିଦିଅନ୍ତୁ। ହେ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ।
ବାବା ରହିଥା, ପଡିବ ବାବା।
ୟୁଟ୍ୟୁବର ଫ୍ୟାମିଲି, ମୋର ଅଦର ସୋସିଆଲ ମିଡ଼ିଆ, ସମସ୍ତେ ଭାଇ ଭଉଣୀ ସମସ୍ତଙ୍କୁ ଭଲରେ ରଖ ପ୍ରଭୁ। କାନରେ କହିଥିଲି,
ଦୀପ ଲଗେଇଦିଏ, ଦୀପ ଲଗେଇଦିଏ।
ମୁଁ ପଡ଼ିଗଲି ବୋଉ, ଗୋଡ଼ ମାଡ଼ ହେଇଗଲା।
ଏଇଠି ଗୋଟେ ହନୁମାନ ଶିବ, ତିନିଟା ପାଦ,
ଓହୋ ହୋ,
ହନୁମାନ ଆଉ ଶିବ।
ମିଶିକିରି ନା। ବର୍ତ୍ତମାନ ଏବେ ଦୀପ ଲାଗୁଛି, ଆଉ କିଛି ସମୟ ଭିତରେ ମୁଁ ଆପଣମାନଙ୍କୁ ନେଇଯିବି ଭିତରକୁ। ଓ ଡାକୁଛୁ ନା ସେମିତି ଖାଲି ବୁଲେଇଦେଲୁ କିରେ? ହାଁ,
ଡାକୁଛି ନା। ମନ୍ଦିର ଭିତରକୁ ଗଲ ନା ପକେଟ ରଖିଦେବ ଯଦି ପକେଟ ରଖିଦେବ, ନଜର ଲଗେଇବ ଭିତରକୁ ଦେଇଦେବ, ବାହାରିଯିବ ପକେଟରୁ।
ହଁ,
ଟିକେ ଦେଖିଲ ରଖିଦେବ।
ଦେଖନ୍ତୁ ପାହାଚ ଆସ୍ତେ ଆସ୍ତେ ଦେଖିକି ଯିବ, ନହେଲେ ମୋ ଭଳିଆ ପଡ଼ିବେ।
ପଢ଼ିବେ ନାହିଁ, ଟିଭି ତ ଦେଖିଛନ୍ତି। ଏ ଧରେ ସେ ପାଠ ବି କରିଛନ୍ତି।
ଗଳି ଯିବା ପାଇଁ ପଡ଼ିବ। ଦେଖନ୍ତୁ ଟିକେ ଗଳିକି ଯିବା ପାଇଁ ପଡୁଛି। ଦେଖଉଛି ଆପଣମାନଙ୍କୁ, କାହିଁକିନା ଏଠି ଭିଡ଼ିଓ କରିବାକୁ ଆଲାଉ ନାହିଁ, ଆପଣଙ୍କୁ ଲୁଚେଇକି ଦେଖଉଛି।
ବୃନ୍ଦାବନ ସ୍ୱାଇଁ, ଉର୍ବଶୀ ସ୍ୱାଇଁ। ତ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଯାହା ସେଠି ମାନେ ଲୁଚା ଛୁପା କରିକିରି ମୁଁ କରିଦେଲି। ଆଉ ଷ୍ଟ୍ରିକ୍ଟଲି ଲେଖା ହେଇଛି ସେଠି, ଦେଖନ୍ତୁ ପୋଷ୍ଟରରେ ଲେଖା ହେଇଛି କି ମାନେ କ୍ୟାମେରା ଏଠି ନିଷେଧ, ମାନେ ଏଠି ଫଟୋ ଉଠେଇ ପାରିବେ ନାହିଁ। ତ ଟିକେ ଦୂରକୁ ଆସିକି ଆମେ ଏଠି ଫଟୋ ଉଠଉଛୁ।
ଲୁଚେଇକି କରିବାକୁ ପଡୁଛି।
ତଥା ତା ଭିତରେ ମୁଁ କରିଦେଇଛି, ଆପଣ ଦର୍ଶନ କରିଦିଅନ୍ତୁ ପ୍ରଭୁଙ୍କର ଦର୍ଶନ। ଜାଗା ବୋପା, ମୁଁ ଏଇପଟରେ ଚଢ଼ିକି ଯିବୁ ଗୁମ୍ଫା। ତ ଦର୍ଶନ ପୁରା ବଢ଼ିଆ ସେ ହେଲା, ଆପଣମାନଙ୍କୁ ବି ଦେଖେଇ ଦେଇଛି ଦର୍ଶନ କ'ଣ।
ପ୍ରଭୁ ଡାକ, ପ୍ରଭୁ ଡାକ, ପ୍ରଭୁ ଡାକ, ଗୁପ୍ତେଶ୍ୱର ପ୍ରଭୁ।
ତ ବର୍ତ୍ତମାନ ବାପା ଆମର ଭିତରକୁ ଗଲେନି, ବସିଥିଲେ ନା,
ହଲା ହଲା, ଘଣ୍ଟ ମାର, ଘଣ୍ଟ ଘଣ୍ଟ, ଆଉ ଟିକେ ଟିକେ। ହଁ।
ପାଉନି।
ହଁ, ପାଉଛି ନା? ହଁ, ଆଉ ଥରେ ଜୟ, ଆଉ ଥରେ ମାର, ମାର, ଆଉ ଟିକେ।
ଜୟ ବାବା ଜୟ।
ଗୋଟେ ଟେକି ଦିଅ, ଗୋଟେ ଟେକି ଦିଅ। ହଁ, ମୁଁ ଛାଡୁଛି, ଛାଡ଼।
ଚାଲନ୍ତୁ ଏବେ ଯିବା।
କହିଦିଅ ଗୁପ୍ତେଶ୍ୱର ମହାପ୍ରଭୁ କି କହ।
ଜୟ ଜୟ। ଦେଖୁଛନ୍ତି ନା, ବଢ଼ିଆ ପ୍ଲେସ୍, ଆସନ୍ତୁ ଆପଣ, ବଢ଼ିଆ ଲାଗିବ।
ଫଟୋ ଉଠେଇଲେନି?
ଫଟୋ ଚାଲ ସିଆଡ଼େ ଉଠିବା ଚାଲ।
ଘରକୁ ଗଲେ ମନେ ପକେଇବ ଗୋଟେ ଦେବି।
ସୁବ୍ରତ ଆମର ଦାନ କରୁଛି, ଯାହା ହଉ।
ଟଙ୍କା ପଇସା
ବାହାଘରଟା ଆର ବର୍ଷ ହେଇଯିବ।
2024ରେ।
ହଉ,
ଅଛି ସରିଲା।
ଅଛି
ବାନ୍ଧିବି ମାନସି?
ଅଛି ମୋ ପାଖରେ ବା, ପୂଜା କରୁଛୁ ବା ଆମେ,
ନାଇଁ, ପୂଜା କରୁଛୁ, ବାନ୍ଧିବୁ। ଅଛି ସାର୍, ବାନ୍ଧୁ।
ନାଇଁ, ତ ପୂଜା ହେଇଛି।
ପୂଜା ହେଇଛି ବା, ପୂଜା ଅଛି, ରଖିଥାଅ, ଆମେ ପୂଜା ହେଇଛି, ବନ୍ଧା ହବ।
ହଁ, ପୂଜା ଧରିଛୁ। ଦିଅ ନା।
ଆରେ ତମକୁ ନ ଦେଇଥିଲେ ହେଇଥାନ୍ତା। ଆଉ
ବାନ୍ଧିଲେ 20 ଟଙ୍କା ମାରିବ।
ଏ କହିଲା ବାନ୍ଧିବୁ ମାନସ
ମୁଁ କହିଲି
ଆଉ ଦରକାର କି ଆଉ କିଛି
ସଇଲା ନାଇଁ କି? ତାହେଲେ ତୋର ଆଶୀର୍ବାଦ ମିଳିଲା, ଆର ବର୍ଷକୁ ତୋର ବାହାଘର ହବ।
ହେଲେ କଣ କରିବା? ହାଁ, ବାପାଙ୍କୁ ଗାଡ଼ିରେ ବସେଇକି ନେଇପାରିବା ବାଇକରେ?
ଆଁ
କଣ ଦାନ କଲେ ବର୍ଷେ ଭିତରେ ବାହାଘର ହେଇଯିବ?
ହାଁ,
ଆଉ ହଁ, ସତରେ ବି।
ହଁ, ଆଉ କହିଲା ସେମିତି ହେଲେ ସମୟ ଦାନ କରି ଭାଇ ବର୍ଷେ ଭିତରେ ବାହା ହେଇଯାଆନ୍ତି।
ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ତ ଆପଣମାନେ ଦେଖିଲେ ଗୁପ୍ତେଶ୍ୱର, ତ ଆପଣମାନଙ୍କୁ ଦେଖେଇଦେଲି। ଆଉ ବଢ଼ିଆ ପ୍ଲେସ୍, ଆପଣ ଆସନ୍ତୁ, ସମୟ ବାହାର କରି ଆସନ୍ତୁ, କାରଣ ଲାଇଫ୍ରେ ନା ସାଙ୍ଗସାଥି ମେଳରେ ଆସିପାରିବେ, କିନ୍ତୁ ଫ୍ୟାମିଲି ମେଳରେ କେବେ ଆସିପାରିବେନି। ତ ଫ୍ୟାମିଲି ମାନଙ୍କୁ ଖାସ କରି କହୁଛି, ଆପଣମାନେ ଥରେ ବାପା ମାଆଙ୍କୁ ନେଇକରି ଆସନ୍ତୁ। ଆମ ବାପା ବି ବହୁତ କଷ୍ଟରେ ଥିଲେ, ତଥାପି ଆମେ ମନୋବଳ ଟାଣ କରି ଆଣିକିରି ଆସିଲୁ, ତ ଦେଖେଇଦେଲୁ। ତ ବର୍ତ୍ତମାନ ଏଇ ବ୍ଲଗ୍ଟାକୁ ଆମେ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ, ମାନେ କାଲି ସକାଳେ କୁଆଡ଼େ ଯାଉଛୁ, ମମି ମୁଁ ଆଉ ବାପାଙ୍କୁ ନେଇକରି କୁଆଡ଼େ ଯାଉଛୁ ଦେଖାହେବ। ଆଉ ମମି ଆସିନାହାନ୍ତି, ତ ଏଣ୍ଡିଙ୍ଗ କଲେ ମମି ବହୁତ ଭଲ ହେବ। ମମି, ବର୍ତ୍ତମାନ ଆମର ଏଇ ଝୁଣା ନିଆ ହେବ ବୋଲି ଆଉ ଭାଇ ଆମର ମାନେ ଦେଖାଉଛନ୍ତି, ତାଙ୍କର ଇଏ କରି ଦେଖାଉଛନ୍ତି, ସ୍ମେଲ୍ ହେଲେ ଆମେ ଝୁଣା ନେଇକି ଯିବୁ, ଭଲ କି ନାହିଁ।
ଶୁଣୁ ଟିକେ,
ହଁ, ବଢ଼ିଆ ବାସ୍ନା ହେଉଛି ତ, ବଢ଼ିଆ ବାସ୍ନା ହେଉଛି। ଗୋଟେ କାଠ ଗୁଡ଼ା ଜଳେଇ ଦେଇଛନ୍ତି, ସେ ଝୁଣାକୁ ଟିକେ ଟିକେ ମାରି ଦଉଛନ୍ତି।
ଖାଲି ନିଆଁରେ ପଡ଼ିଲେ
ଆଉ ଝୁଣା କେଜି ଭାଇ, ଏଇ ଗୁଣ୍ଡ କେତେ? ଏଇଟା 200, ଏଇଟା 400।
ଗୁଣ୍ଡ 200, ଇଏ 400 ଟଙ୍କା।
400 200 ଭିତରେ ତ କଣ ଫରକ କଣ ଅଛି ଭାଇ? କଣ ଫରକ ଅଛି? ଏଠି ଭଲ ଟିକେ ଆଉ
ନାଇଁ, ଭଲ ନାହିଁ। ଇଏ ହଉଛି ପ୍ରଥମେ ଲୋଳା ଥିବ ଯୋଉ କାଟିବ,
କେତେ ଅଛି ଏଇଟା? କେତେ
ହଁ, ଆଚ୍ଛା, ଓହୋ
ତାପରେ ସେକେଣ୍ଡରେ ବାହାରିବ। ଆଉ
ଏ ଗୁଣ୍ଡ ଯାକ ଆଉ
ହୋ, ଆଚ୍ଛା ଆଚ୍ଛା, ନବା ଟିକେ।
ଗୁଣ୍ଡ ଲୋଳା
ଆଉ ସେ ଡବା ସବୁ କେତେ?
400, 200 ଟଙ୍କା।
ଏଟା 20, ତିନିଟା ନେଲେ 50।
ହଁ, ଆଚ୍ଛା,
ଏଟା ତିନିଟା ଡବା ନେଲେ 120।
ଆଚ୍ଛା, ଆଉ ତିନିଟା ନେଲେ 100 ହବ ଆଉ କ'ଣ।
ଗୋଟେକୁ 50।
ବର୍ତ୍ତମାନ ଆଉ ଗୋଟେ ଜିନିଷ ଆମର ଆସୁଛି, ଏଇଟା ଦେଖନ୍ତୁ କ'ଣ ଏଇଟା ଭାଇ କ'ଣ କୁହନ୍ତି?
ଭାଇ ଟିକେ ଧରିକି ଆଣିଛନ୍ତି ଗୁଗୁଲି ନା କଣ କହୁଛନ୍ତି?
ଗୁଗଲ ଗୁଗୁଲି କ'ଣ ଜାଣିନି, ସେ ନିଆଁରେ ପକେଇକିନା ଆଣିକି
ଗୁଗଲ।
ଝୁଣା ଗୁଗୁଲ।
ଆସୁଛନ୍ତି। ନିଆଁରେ ନା ଏଇଥିରେ କୋଉଥିରେ? ଦେଖିବା ସ୍ମେଲ୍ କରିବା କ'ଣ ସେଇଟା। ଆଣ ସୁବ୍ରତ, ଆଣ ସୁବ୍ରତ, ଆଣେ
ମୁଁ ଧରିଛି, ଭାଇ ନେଣୁ
ସେ କଣ ଦେଖୁଛ?
ଧରିଲ ଭାଇ,
ସ୍ମେଲ୍ କର ଏଇଟା, ବହୁତ ସ୍ମେଲ୍ କର ଏଇଟା।
ବାସନା ହବ।
ସ୍ମେଲ କଲ।
ଗୁଗୁଳ ଗୁଗୁଳ ହେଲା।
ଓ ଗୁଗୁଳ ଯୋଉ ଆମର, ହଁ, ଜାଣିପାରିଲି, ହଁ, ରାଇଟ୍।
ହଁ, ସେଇ ଗୁଗୁଳ ସେଇଟା ଆମର।
ଏଇଟା ଧୂପ ଇଏରେ ଇଏ କରନ୍ତି ତ?
ହଁ,
ଆଚ୍ଛା।
ଗୁଗୁଳ କାଇଁ?
ହେଇବା ଏଇଟା ଧରିଛି ଭାଇ।
ଓହୋ ହୋ, ଗୁଗଳ
ଖଣ୍ଡେ ତ ପକେଇଲେ ବାସନା ଚଟାଇ ଦେବା ଆଉ ଝୁଣା ସାଇ ମିଶେଇ ଦେବ ବୋଲେ ଆଉ।
ହଁ।
ବୋଇଲେ ଆଉ ହେଲା।
ଏ ଝୁଣା ନବା ବୋଉ?
ଇଏ କେତେ ନା ବେଶୀ
ଶୁଣ, ଏଇଟା 200 ଟଙ୍କା ହେଲା, ଆଉ ସେଇ ଏ 200, ଇଏ ହଉଛି 400।
ସେ ଗୁଣ୍ଡ ଯୋଉ 200 କିଲୋ, ଇଏ ହଉଛି 400।
ଆଉ ସେଇ ଯୋଉ ଡବା ନୁହଁ କି, ସେଇଟା ତିନିଟା ଡବା ଦେବେ 100 ଟଙ୍କା।
ଏ ଯୋଉ ମିଲ୍କି ମେଡ୍ ଦେବା ଯୋଉ
ସେଇଟା କେତେ ଆସୁଛି ନା ଯୋଉ ତିନିଟା
ମିଶାଟା ଅଛି ନା?
ଡବାଟା ହେଲେ 300 ଗ୍ରାମ ଆଇବ।
ଡବାଟା?
ମହୁ ଭାପ କଲେ ବାଲି ମିଶିବ।
ଡବାଟା ତ ଏ ଡବାଟା ଆଇବ 300 ଗ୍ରାମ ଭିତରେ ଆଇବ।
ହଁ, ନହେଲେ
ବର୍ତ୍ତମାନ ଆମର ଝୁଣା ହେଇଗଲା 1 କେଜି, 200 ଟଙ୍କା, ପୁରା ବଢିଆ ଶସ୍ତା ଅଛି। ବୋଉ ମମି, ବ୍ଲଗ ଟାକୁ ବର୍ତ୍ତମାନ ଏଇଠି ରଖିବା, ଏଣ୍ଡ କରିବା।
ଏଇଟା ହଉଛି ଗୁଗଳ।
ଝରଣା ପାଖରେ, ଝରଣା ପାଖରେ, ଝରଣା ପାଖରେ।
ଏଇଟା ଗୁଗଳ ହଉଛି ମାତ୍ର 25 ଟଙ୍କା।
25 ଟଙ୍କା।
25 ଟଙ୍କା।
160, 160, 160 ଟଙ୍କା।
ବର୍ତ୍ତମାନ କଣ ଏ ତୁ ଫୋପାଡ଼ି ମୁଣ୍ଡ କଣା କରିଦେବି ତେଣୁକରି ବର୍ତ୍ତମାନ ହଉଛି ପ୍ରଭୁ ଝୁଣା ପାଇଁ ଏ ହଉଛି ମାତ୍ର 25 ଟଙ୍କା।
ନାଇଁ, ନାଇଁ, 100,
ଆଉ ଏଇଟା
ବୋ ଭାଙ୍ଗିବନି, ଭାଙ୍ଗିବନି।
450।
ଏଇଟା ମୁଁ ଦେଖେଇ ଦେଇଛି, ଦର୍ଶକ ବନ୍ଧୁକୁ ଦେଖେଇ ଦେଇଛି।
ହଉଛି ମାତ୍ର 5 ଟଙ୍କା। ଏ ଖଣ୍ଡକୁ ମାତ୍ର 5 ଟଙ୍କା।
ନାଇଁ, 5 ଟଙ୍କା ନାଇଁ, ପୁରା ସାଙ୍ଗେ ସାଙ୍ଗେ 450।
ଯୋଉମାନଙ୍କର ଦରକାର ହଉଛି ଯେ ଝୁଣା ଶସ୍ତା, ତ ଆପଣମାନେ ଆମ ବ୍ଲଗ ଦେଖୁଥିବେ, ମାନେ ଆମର ଭିଡିଓ ସାହାଯ୍ୟରେ ଗୁପ୍ତେଶ୍ୱର ଆସିବେ।
କେବେ ଆସିଲେ ଇଆଡେ ଆସିବେ ଆଉ।
ମାତ୍ର ଏଇଟା 5 ଟଙ୍କା, ଆଉ ଏ ଗୁଗୁଳ ହଉଛି ମାତ୍ର 25 ଟଙ୍କା।
ନାଇଁ, 160 ଭୂଗୋଳ।
ଏଇ ଭାଇକି ଚିହ୍ନି ଥାନ୍ତେ, ତାଙ୍କରି କତିରୁ ନେବେ।
ଏଇ ଭାଇକି ଚିହ୍ନି ଥାନ୍ତୁ ନବ, ନହେଲେ ଯଦି ନଦେବେ ହେଲା
ଆରେ ଜୁନା ଦେଖ, ଦିଗି ଯିଏ ବାଲା ନଚ ଦେଖ, 250 ଲେଖା,
ସେତିକି ପଇସାରେ ନଦେଲେ ଅଜା ଡାକିବ,
ହେଲା, ଏଇ ଶୁଣ ହେଲା, ଯଦି ନଦେବେ ମତେ ଚାହୁଁ, ଯଦି ନଦେବେ
250 ଲେଖା ଦେଖ।
ଅଜା ଡାକିଦବ।
ଏଇଥିରେ ପିଟି ଦବ, ମୁଣ୍ଡକୁ କଷି ପିଟି ଦବ
ଭାଙ୍ଗନ ନା,
ଭାଙ୍ଗିଗଲା।
ମୁଣ୍ଡକୁ। ନାଇଁ ଟିକେ ନା ହଉଛି ଭାଙ୍ଗି ଯାଉ, କଣ ହେଇଛି? ଆମେ ଡରିଛୁ ନା କଣ?
ଏଇଟା ଦିଅ ଦିଅ, ମତେ ଦିଅ, ମୁଁ ରଖିଦେବି।
ତମ ମାନେ ଆସିକିରି
ଭାଙ୍ଗୁନି, କମିଯିବ ବା।
ଭାଙ୍ଗନ ଭାଙ୍ଗନ ବାପା,
ନାଇଁ, ନେବ ନାଇଁ, କମିଯିବ, ଜିନିଷ କମିଯିବ।
ଏଇ ଲୋକ ନୁହଁ ଭାଇ, ଏଇ ଦେଖ ଚୁଟି ବନ୍ଧା ହେଇଛି, ଦେଖ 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 ଦେଖ, ମାନସ ଦେଖା,
ରେଟ୍ କମିଯିବ।
ଚେଲିଆ ଚେଲିଆ ଚେଲିଆ, ସୀମାଞ୍ଚଳ ସୀମାଞ୍ଚଳ।
ପବନା ଦେଖ। ସୀମାଞ୍ଚଳ ଏଇଟା ଯିବ, ସୀମାଞ୍ଚଳ ଚୁଟି କଟା ହବା ପାଇଁ। ତେଣୁକରି ହଁ ଦେଖ ଭାଇ କିଛି ନା ଆଙ୍କ ଦୋକାନ ନବ। ତ ଆଜି ପାଇଁ ଆମେ ରହୁଛୁ। ଆମ ବ୍ଲଗ କେମିତି ଲାଗିଲା? ବିଶେଷ କରି ଧର୍ମ ନେଇଗଲା ଆମର ଏଇଟା କଣ ବା ନା ଖଳନାୟକ ଇଏ ଥୋଡ଼ା।
ଖଳନାୟକ। ବିଷ୍ଣୁ ମୋ ଭାଇ
ବିଷ୍ଣୁ।
ହଁ, ବିଷ୍ଣୁ ସବୁ ଧର୍ମ ଯାକ ନେଇଯାଇଛି।
ମୋ ଭାଇ କହୁନୁ, ମୋ ଭାଇ।
ମୋ ସ୍ୱାମୀକି କାନ୍ଧରେ ସବୁ ଧର୍ମ ନେଇଗଲା। ପକ୍କା ଚାଲାକି ଢେଙ୍କାନାଳ, ପକ୍କା ଚାଲାକି ଢେଙ୍କାନାଳ ନିଜର। ତେଣୁକରି ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଗୁପ୍ତେଶ୍ୱର।
ନମସ୍କାର, ଜୟ ଜଗନ୍ନାଥ, ଜୟ।
ଫୁଟାଲିଙ୍ଗ ଫୁଟାଲିଙ୍ଗ ବୋଲି ଡାକିଲେ ସିନା ହବ।
କଣ
କଣ?
ବାବା ଗୁପ୍ତେଶ୍ୱର ଫୁଟାଲିଙ୍ଗ
ଓହୋ ହୋ ହୋ, କଣ ଡାକିବା, କଣ ଡାକିବା?
ଡାକ ଡାକ ଡାକ,
ବାବା ଗୁପ୍ତେଶ୍ୱର ଫୁଟାଲିଙ୍ଗ ବୋଲେ ଫୁଟିଲିଙ୍ଗ,
ଫୁଟି ଫୁଟି ଫୁଟି, ହଁ, ଫୁଟା ବୋଲେ କଣ ବାଣ ଫୁଟିବ?
କଣ ବାବା?
ବାବା ଗୁପ୍ତେଶ୍ୱର ଫୁଟିଲିଙ୍ଗ।
ଫୁଟି।
ଆମ ଚ୍ୟାନେଲକୁ ହାଇ କରି ନମସ୍କାର କରିଦିଅ। ଆମ ଚ୍ୟାନେଲକୁ ନମସ୍କାର କରି ହାଇ କରିଦିଅ।
ଜୟ ଶଙ୍କର ମହାରାଜା ଜୟ ଜଗନ୍ନାଥ।